12 ବର୍ଷର ଝିଅ ବିନି ପ୍ରଧାନ ତଣ୍ଟି ଦରଦ ହେଉଛେ, ଛୋଟ ବେଲୁ ତାର ସମସ୍ୟା ଅଛେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କୁ ହାତ ଯୋଡ଼ିକରି ସପ୍ତମ ଶ୍ରେଣୀର ଛାତ୍ରୀ ନିଜର ସ୍ୱାସ୍ଥ୍ୟ ଲାଗି ଭିକ୍ଷା ମାଗୁଛନ୍। ଝିଅ ସାଙ୍ଗେ ତାର ଅଜା ବି ବିଧାୟକଙ୍କୁ ହାତ ଯୋଡ଼ିକରି କାନି କରି ନିଜର ନାତେନ ଲାଗି ଚିକିତ୍ସା ଲାଗି ଭିକ୍ଷା ମାଗୁଛନ୍। ତ ଆସୁନ୍ ଶୁଣମା ତାଙ୍କର ଦୁଃଖ ଆଉ ଦରଦ। ଏନ୍ତା ଯଦି ତାଜା ତାଜା ଖବର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ତୁମର ପରିଚୟ ଦେବ?
ମୋର୍ ନାଁ ବିନି ପ୍ରଧାନ।
କେନ୍ ଗାଁର?
ବେନିଆପାଲି।
କାଣା ଅସୁବିଧା ହେଇଥିଲା ଯେ ତମେ ଡାକ୍ତରଖାନା ଆଇଥିଲ?
ମୋର ତଣ୍ଟି ଅସୁବିଧା।
ତଣ୍ଟି ଦରଦ ହଉଛି?
ହଁ।
କେବୁଲେ ତଣ୍ଟି ଦରଦ ହଉଛି?
ବହୁତ ଦିନ। ମୋର ତଣ୍ଟିର ଅସୁବିଧା ଛୋଟ ବେଲୁ ଅଛି। ମୁଇଁ ଖାଇ ପିଇ ନା ପାରେ, ଶୋଇଲା ବେଲେ ଦରଦ ହେଇ ସଟକି ଯାଏସି। କିଛି ନାନ କହିଲେ। ମୁଇଁ ପ୍ରକାଶପୁର ଡାକ୍ତର, ଭଟଲି ଡାକ୍ତର, ବରଗଡ଼ ଡାକ୍ତରଖାନା ଯାଇକରି ବୁର୍ଲା ବି ଗଲିନ ଦୁଇଥର, କିନ୍ତୁ କିଛି ଫରକ ନାଇଁ ହେବା। ମୋର ବାପା ମା' ଥିଲେ ବି ନଥିଲା ବାଗିର୍। ମୋର ମାମୁଁ ଘରର ଅଜା ଆଈ ମୋତେ ଲାଳନ ପାଳନ କରି ପୋଷୁଛନ୍ ପାଲୁଛନ୍। ମୁଇଁ ପୂର୍ବତନ ମନ୍ତ୍ରୀ, ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେଁ, ମୋତେ କିଛି ସାହାଯ୍ୟ କରୁନ୍।
ଆପଣଙ୍କର ପରିଚୟ ଦେବେ ଆଜ୍ଞା? ଆପଣଙ୍କର ନାଁଟା କହିବେ?
ସୀତାରାମ ଦେହେରୀ, ବେନିଆପାଲି।
କେନୁ ଆସିଛନ୍ ଆପଣ?
ବେନିଆପାଲି ନୁ ଆଇଛେଁ, ସୀତାରାମ ଦେହେରୀ ମୋର୍ ନାଁ।
ଆପଣଙ୍କର ପଞ୍ଚାୟତ କାଣା?
ଭୟନାତୁରା ପଞ୍ଚାୟତ।
ବ୍ଲକ?
ପ୍ରକାଶପୁର ଅମ୍ବାଭନା ବ୍ଲକ।
ଜିଲ୍ଲା କାଣା?
ବରଗଡ଼।
କାଣା ଅସୁବିଧା ହେଇଥିଲା ଏଇ ଝିଅର, ଆପଣ ଏଇ ନନୀକେ ଡାକ୍ତରଖାନା ଧରିକି ଯାଇଛନ୍?
ଏଟାର ତଣ୍ଟି ଅସୁବିଧା ଅଛି ଆଜ୍ଞା। ସେ ଖାଇ ପିଇ ନାପାରେ ଆଉ ଶୋଇ ନାପାରେ, ଶୋଇଲା ବେଲକେ ସଟକି ଯାଏସି। ଆଉ ତାର୍ ଗରିବ ହେତୁ ଆମେ ଯୋ ଚିକିତ୍ସା କରି ନାଇଁ ପାରବାର୍।
ନିନି କେତେ ପଢୁଛନ୍?
ନିନି ପଢୁଛେ ସପ୍ତମ କ୍ଲାସ୍, ଏକଦମ ଫାର୍ଷ୍ଟ ଡିଭିଜନ ଅଛି ଆଜ୍ଞା।
ଏକ ନମ୍ବର।
ଏକ ନମ୍ବର ଅଛି। ଟନସିଲ୍ ମାନେ ହଁ, ଦରଦ ହଉଛେ ଆଉ ଶୋଇ ନାପାରେ ଆଉ ଖାଇ ନାପାରେ।
ଟନସିଲ୍। କେନ୍ କେନ୍ ଡାକ୍ତରକେ ଦେଖେଇଛନ୍? କେନ୍ କେନ୍ ଜାଗା ଯାଇଥିଲେ ଆପଣ?
ପ୍ରକାଶପୁର ଦେଖେଇଛୁଁ, ଭଟଲି ଦେଖାଲୁ, ତାରପରେ ବରଗଡ଼ ଦେଖାଲୁ, ବରଗଡ଼ନୁ ବୁର୍ଲା ଦୁଇଥର ଗଲୁ, ସେନୁ କିଛି ଫଳ ନାଇଁ ହେଇପାରଲା।
କାଣା ଟଙ୍କାର ଅଭାବ କି ଡାକ୍ତରର ଅଭାବ?
ଟଙ୍କାର ଅଭାବ ଥିଲା। ଯେନ୍କେ ଗଲେ ଖାଲି ଟଙ୍କା, ଡକ୍ଟର ମାନେ ଅନ୍ କରି ନା ଦେଖ। ଭଟଲି ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କୁ ମୁଇଁ କୋଟି କୋଟି ଅନୁରୋଧ କରୁଛେଁ ଯେ ଏଇ ଝିଅର ମା ବାପା କେହି ନାହାନ୍ତି। ମୁଇଁ ଆବାଲ୍ୟକାଳରୁ ଆଣିକିରି ରଖିଛେ। ଇତାର କିଛି ସହଯୋଗ ସୁବିଧା କରିପାରିଲେ ଝିଅଟା ଫାର୍ଷ୍ଟ ଡିଭିଜନରେ ସବୁ ପଢ଼ୁ ଅଛେ, ସପ୍ତମ କ୍ଲାସ୍ ପଢ଼ବା। ଆପଣମାନେ ସହଯୋଗ କରତେ ବୋଇଲେ ଛୁଆଟା ଉପରକୁ ଉଠି ପାରତା। ଏତ୍କି କହି ମୁଇଁ ଆପଣଙ୍କୁ କୋଟି କୋଟି ଅନୁରୋଧ କରୁଛେଁ।